ଜୟ ଜଗନ୍ନାଥ, ନମସ୍କାର। ନଳିନୀର ଛୋଟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ବର୍ଷ ବର୍ଷ ଧରି ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ କରୁଛି, ସେଗୁଡ଼ିକରେ ଆପଣମାନଙ୍କର ପ୍ରୋତ୍ସାହନ ମୋତେ ବହୁତ ଆଗକୁ ବଢ଼େଇ ନେଇଛି। ମୁଁ ଯେଉଁ ଭିଡ଼ିଓ ପ୍ରସ୍ତୁତ କରେ, ତାକୁ ପୁଙ୍ଖାନୁପୁଙ୍ଖ ଭାବେ ବିଷୟବସ୍ତୁ ବାହାର କରେ, ତା'ର ସତ୍ୟତା ଗୁଗଲରୁ ଓ ଅନ୍ୟ ବହିମାନଙ୍କରୁ ବାହାର କରିଥାଏ। ତାପରେ ଯାଇ ମୁଁ ଭିଡ଼ିଓ ପ୍ରସ୍ତୁତ କରିଥାଏ। ଆଜି ପର୍ଯ୍ୟନ୍ତ ଯେଉଁ ଭିଡ଼ିଓ ଗୁଡ଼ିକ ମୁଁ ଆପଣମାନଙ୍କ ଆଗରେ ପ୍ରଦର୍ଶିତ କରୁଛି, ସେଗୁଡ଼ିକ କେବଳ ଆପଣମାନଙ୍କର ଆଗ୍ରହ ଯୋଗୁଁ ମୁଁ ଆଗକୁ ବଢ଼ି ଚାଲିଛି। ସେଥିପାଇଁ ଆପଣମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଉ ଗୋଟିଏ କଥା, ମୋତେ ଆସି 71 ବର୍ଷ ହେଲା। ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରୁଛି, ମୁଁ ନିଜେ ହିଁ ସେଗୁଡ଼ିକ ବିଷୟବସ୍ତୁ ବାହାର କରି ନିଜ ଭାଷାରେ ଲେଖେ, ସୁଟିଂ କରେ, ଏଡ଼ିଟିଂ କରେ, ଭଏସ୍ ମିକ୍ସିଂ କରେ, ଫଟୋ ମିକ୍ସିଂ କରେ, ମ୍ୟୁଜିକ୍ ମଧ୍ୟ ଦେଇଥାଏ। ତାପରେ ଟାଇଟଲ୍ ଦେଇ ମୁଁ ତାକୁ ଅପଲୋଡ଼ କରିଥାଏ। ମୋର ଏଇ ପରିଣତ ବୟସରେ ମୁଁ ଯେଉଁଗୁଡ଼ିକ କରୁଛି, ହୁଏତ ତା ଭିତରେ ଅନେକ ଭୁଲ ଭଟକ ରହିଛି। ଯଦି ଆପଣମାନେ ମୋର ସେଇ ଭୁଲ ଗୁଡ଼ିକ ପଏଣ୍ଟ ଆଉଟ୍ କରିବେ, ତାହେଲେ ମୁଁ ସେଗୁଡ଼ିକ ସୁଧାରି ନେବି। ମୁଁ ଚାହେଁ ଆଜିର ପିଢ଼ି ପୌରାଣିକ ଯୁଗର ବିଭିନ୍ନ କାହାଣୀ ପଢ଼ନ୍ତୁ, ସେଗୁଡ଼ିକ ଲୋକଲୋଚନକୁ ଆସୁ। ପୂର୍ବର ସଂସ୍କୃତି, ସଂସ୍କାର ସେଗୁଡ଼ିକ ଆଜିକାଲି ପିଲାମାନଙ୍କ ମନରେ ପ୍ରକାଶ ପାଉ। ତେବେ ଆପଣମାନଙ୍କର ସହଯୋଗ କେବଳ ମୋର କାମ୍ୟ। ଆପଣମାନଙ୍କର ପ୍ରୋତ୍ସାହନ ଯୋଗୁଁ ହୁଏତ ମୋର ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଆଗକୁ ବଢ଼ିପାରିବି। ତେବେ ଚାଲନ୍ତୁ ଯିବା, ଦେଖିବା ଆଜିର ଭିଡ଼ିଓ ଶ୍ରୀକୃଷ୍ଣ ସତ୍ୟଭାମାଙ୍କର ସମ୍ପର୍କର ସତ୍ୟତା। ଏଥିରେ ଜାଣିବା ସେମାନଙ୍କର ଜୀବନର ଅନେକ କାହାଣୀ, ଯାହା ବିଭିନ୍ନ ପୌରାଣିକ ଗ୍ରନ୍ଥମାନଙ୍କରେ ପୂରି ରହିଛି। ତେବେ ଚାଲନ୍ତୁ ଯିବା, ଦେଖିବା ସତ୍ୟଭାମା ଶ୍ରୀକୃଷ୍ଣଙ୍କର ସତ୍ୟତା ଓ ଆଦର୍ଶ ବୈବାହିକ ଜୀବନରେ ଉଦାହରଣ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରୂପ ଲାବଣ୍ୟ ଭରା ସୌନ୍ଦର୍ଯ୍ୟର ଦେବୀ ଥିଲେ ସତ୍ୟଭାମା। ସତ୍ୟଭାମା ଥିଲେ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ରାଣୀ। ଶ୍ରୀକୃଷ୍ଣଙ୍କର ଅଷ୍ଟପାଟ ରାଣୀ ଥିଲେ। ସେମାନେ ହେଲେ ସତ୍ୟଭାମା, ରୁକ୍ମିଣୀ, ଜାମ୍ବବତୀ, କାଳିନ୍ଦୀ, ମିତ୍ରାବୃନ୍ଦା, ସତ୍ୟା, ଭଦ୍ରା ଓ ଲକ୍ଷ୍ମଣା। ସବୁ ପାଟରାଣୀଙ୍କ ଭିତରୁ ସତ୍ୟଭାମା ଥିଲେ ଶ୍ରେଷ୍ଠ ରାଣୀ।
ସତ୍ୟଭାମାଙ୍କ ଜନ୍ମ ଇତିହାସକୁ ନେଇ ଅନେକ ମତଦାନ ଶୁଣାଯାଏ। ସତ୍ୟଭାମା ଥିଲେ ଦ୍ୱାରିକାର ରାଜା ସତ୍ରାଜିତଙ୍କ ପୁତ୍ରୀ। ସତ୍ରାଜିତ ଥିଲେ ଜଣେ ପରାକ୍ରମୀ ରାଜା, ଯିଏକି ସବୁଠାରୁ ମୂଲ୍ୟବାନ ସ୍ୟମନ୍ତକ ମଣିର ମାଲିକ ଥିଲେ। ସତ୍ୟଭାମା ଭୂଦେବୀଙ୍କ ଅବତାର ଥିଲେ। ସେ ମହାଲକ୍ଷ୍ମୀଙ୍କର ଏକ ରୂପ ବୋଲି କୁହାଯାଉଥିଲା। ସତ୍ୟଭାମାଙ୍କୁ ବିଷ୍ଣୁଙ୍କର ବରଦାନ ଥିଲା, ସେ ସତ୍ୟଜିତର କନ୍ୟା ରୂପେ ଜନ୍ମ ନେବେ ଓ ଶ୍ରୀକୃଷ୍ଣଙ୍କୁ ବିବାହ କରିବେ। ସତ୍ୟଜିତ ଶ୍ରୀକୃଷ୍ଣଙ୍କୁ ସ୍ୟମନ୍ତକ ମଣି ଓ କନ୍ୟା ସତ୍ୟଭାମାକୁ ଅର୍ପଣ କରିଥିଲେ। ମହାସମାରୋହରେ ଶ୍ରୀକୃଷ୍ଣଙ୍କ ଓ ସତ୍ୟଭାମାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ବିବାହ ପରେ ସତ୍ୟଭାମା ଓ ଶ୍ରୀକୃଷ୍ଣ ଦ୍ୱାରିକା ନଗରୀରେ ରହୁଥିଲେ। ଶ୍ରୀକୃଷ୍ଣ ଓ ସତ୍ୟଭାମାଙ୍କ ବୈବାହିକ ଜୀବନ ସେମାନଙ୍କର ପ୍ରେମ କଥା, ଶକ୍ତି ଓ ସମର୍ପଣରେ ଭରା ଥିଲା। ଏହା ଏକ ଏପରି ସମ୍ପର୍କ ଥିଲା, ଯେଉଁଠି ଦୁଇ ଜଣଙ୍କ ଭିତରେ ଗଭୀର ଶ୍ରଦ୍ଧା ଓ ସମ୍ମାନ ଥିଲା। ସତ୍ୟଭାମା ନିଜ ପତି ଶ୍ରୀକୃଷ୍ଣଙ୍କ ପ୍ରତି ସମର୍ପିତ ଥିଲେ ଓ କୃଷ୍ଣ ସତ୍ୟଭାମାଙ୍କୁ ଅତି ଭଲ ପାଉଥିଲେ। ସତ୍ୟଭାମାଙ୍କର ଶ୍ରୀକୃଷ୍ଣ ପ୍ରତି ପ୍ରଗାଢ଼ ଭକ୍ତି ଓ ସମ୍ମାନ ଥିଲା। ଶ୍ରୀକୃଷ୍ଣଙ୍କର ଏତେ ଭଲ ପାଇବା ଥିଲା, ସେ ସ୍ୱର୍ଗରୁ ପାରିଜାତ ସତ୍ୟଭାମାଙ୍କ ପାଇଁ ଆଣିଥିଲେ। ସତ୍ୟଭାମା ନିଜର ସୁନ୍ଦରତା ପାଇଁ ଓ ଶକ୍ତି ପାଇଁ ଗର୍ବ ଅନୁଭବ କରୁଥିଲେ, କିନ୍ତୁ ଶ୍ରୀକୃଷ୍ଣ ସଦାସର୍ବଦା ତାଙ୍କର ଅଭିମାନ ଦୂର କରିଥିଲେ। ସତ୍ୟଭାମା ଜଣେ ବୀରା ଯୋଦ୍ଧା ଥିଲେ। ସେ ଦ୍ୱାରିକାରେ କୃଷ୍ଣଙ୍କ ସହିତ ଅନେକ ଅସୁରଙ୍କୁ ସଂହାର କରିଥିଲେ। ସତ୍ୟଭାମା ଭାରତୀୟ ସଂସ୍କୃତିର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ପାଇଛନ୍ତି। ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ବୈବାହିକ ଜୀବନ ଏକ ଆଦର୍ଶର ଉଦାହରଣ। ଏହା ପ୍ରେମ, ସମର୍ପଣ ଓ ସମ୍ମାନର ପ୍ରତୀକ ଅଟେ।